ବ୍ରହ୍ମ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ଚରଣରେ ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀ ଚରଣରେ ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ଋତ୍ୱିକ ଦେବତା, କର୍ମୀ ଭାଇ, ଗୁରୁ ଭାଇ, ମା, ଛୋଟ ପିଲା ସମସ୍ତଙ୍କୁ ଜୟ ଗୁରୁ। ଶ୍ରଦ୍ଧେୟ ବସନ୍ତ ଭାଇ ଏ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ପ୍ରେମୀ ଲୋକ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି ସତ୍ସଙ୍ଗରେ ଆସିବା ପାଇଁ। ତାଙ୍କର ଭଲ ପାଇବାର ଆକର୍ଷଣରେ ସମସ୍ତେ ଠାକୁରଙ୍କ ଆଡ଼କୁ ଆକର୍ଷିତ ହେଇକି ଚାଲି ଆସିଛନ୍ତି ଏ ସତ୍ସଙ୍ଗରେ ଏବଂ ସତ୍ସଙ୍ଗର ପରିବେଶ ମଧ୍ୟ ଏକ ସୁନ୍ଦର ମନୋମୁଗ୍ଧକର ହେଇଛି। ସର୍ବପ୍ରଥମେ ତାଙ୍କର ପରିବାର, ପରିବେଶ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ। ଆମେମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ପାଇଛେ। ୟା ପୂର୍ବରୁ ଅନେକ ପୂଜା ଅର୍ଚ୍ଚନା କରୁଥିଲେ, ବିଭିନ୍ନ ଦିଅଁ ଦେବତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ମୁଁ ମଧ୍ୟ ଅନେକ ପୂଜା ଅର୍ଚ୍ଚନା ସହିତ ଜଡ଼ିତ ଥିଲି। ମାଟ୍ରିକୁଲେସନ୍ ପାଠ ପଢ଼ୁଥାଏ ଏବଂ 4 ନମ୍ବର ୟୁନିଟ୍ 4ରେ ରହେ, ସେଇ ମସଜିଦ୍ ପଛପଟେ ସେଇପଟେ, ଏବଂ ପ୍ରତିଦିନ ରାମ ମନ୍ଦିର ଆସେ ଏବଂ ପ୍ରେୟାର କରେ। କୌଣସି ଦିନ ପ୍ରେୟାର ଟାଇମ୍ଟା ମିସ୍ କରିନାହିଁ, ମୋର କେବେ ବି ମନେ ପଡ଼ୁନାହିଁ। ପ୍ରେୟାର କରିବି, ମୋର ଡ୍ୟୁଟି ଥିଲା ନଗାରା ବଜେଇବି। ଗୋଟେ ଡ୍ରମ୍ ଥାଏ, ପ୍ରଭୁ ରାମଚନ୍ଦ୍ରଙ୍କର ଆଳତି ହୁଏ, ଆଳତି ସମୟରେ ମୁଁ ପହଞ୍ଚିବି, ନଗାରା ବଜେଇବି, ଆଳତି ହୁଏ। କେବେ ବି ମିସ୍ କରି, ଝଡ଼ ବର୍ଷା ତୋଫାନ ଯାହା ଆସୁ ମିସ୍ କରିନି। ପାଖାପାଖି ସେଠି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ। ମୁଁ ବି ପାର୍ଟିସିପେସନ୍ କରିକି ଗୋଟେ ମେମ୍ବର ହେଇକି ଛୋଟ ଅନୁଷ୍ଠାନ ଗଢ଼ି ଉଠେଇକି ସେଠି ଗଣେଶ ପୂଜା କରୁ, ସରସ୍ୱତୀ ପୂଜା କରୁ। ଏଇରକମ ଅନେକ ପୂଜା ଅର୍ଚ୍ଚନା ଭିତରେ ଜଡ଼ିତ ଥାଉ। ପରବର୍ତ୍ତୀ ଅବସ୍ଥାରେ ଜୀବନରେ ଆମେ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଉ। ଦୁଇଟା ଭିତରେ ଫରକଟାକୁ ଏହା ଅନୁଭବ କଲି ଯେ ଅନେକ ରାମାୟଣ ମହାଭାରତ ସିରିଏଲ ସେଠି ଦେଖୁ। ଯେତେବେଳେ ରାମ ମନ୍ଦିର ତିଆରି ଚାଲିଥାଏ, ସେତେବେଳେ ବନାରସରୁ ବିଭିନ୍ନ ଜାଗାରୁ ସବୁ ରାମଲୀଳା କରିବା ପାଇଁ ଆସନ୍ତି ଏବଂ ମାସ ମାସ ଧରି ସେମାନେ ସେଠି କ୍ୟାମ୍ପ ପକାନ୍ତି ଏଇ ରାମ ମନ୍ଦିରଠି ଏବଂ ରାମଲୀଳା ପରିବେଷଣ କରନ୍ତି। ରାମାୟଣର ପରିବେଷଣ ବିଭିନ୍ନ ସିନ୍ ଗୁଡ଼ାକ ମୁଁ ବହୁତ ଅବଜର୍ଭ କରିକି ଦେଖେ, ଶୁଣେ, ବହୁତ ଭଲ ଲାଗେ। ମୁଁ କେବେ ବି ମିସ୍ କରେ ନା, ସେଗୁଡ଼ାକ ଦେଖେ। ତ ଦେଖିଛି ଜୀବନରେ ଅନେକଟା ଚେଷ୍ଟା ବି କରିଛୁ ସେଇଭଳିଆ ହେବା ପାଇଁ, ଚଳିବା ପାଇଁ, ହେଇପାରିନୁ। ବଡ଼ ପରିବାର, ବାପା ମା, 6 ଭାଇ 2 ଭଉଣୀ, 8 ଜଣ ପିଲା ଘରେ। କିନ୍ତୁ ବାବା ମା ବି ବହୁତ ଧାର୍ମିକ, କିନ୍ତୁ ଦେଖେ ପାରିବାରିକ ଅଶାନ୍ତିଟା ଯାଏ ନା। ସେଇ ପୂଜା ଅର୍ଚ୍ଚନା ସବୁ ଚାଲିଛି, କିନ୍ତୁ ସମସ୍ୟା ସେଇଠିକୁ ସେଇଠି, ସେଭଳି କିଛି ପରିବର୍ତ୍ତନ ଜୀବନରେ ବି ନାହିଁ। ଏଇଟା ଭିତରେ ଗୋଟେ ଭାବନା ଥାଏ। ତାପରେ ଧୀରେ ଧୀରେ ମୁଁ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲୁ। ଧରିକି ଜୀବନରେ ଚାଲିବା ଭିତରେ ଏଇ ଯେ ଠାକୁର କହିଲେ ନର୍କ ଆଉ ସ୍ୱର୍ଗ କୌଣସି ଜାଗା ନାହିଁ, ସବୁ ଏଇ ଜାଗାରେ। ତ ଧୀରେ ଧୀରେ ସେଇ ଅନୁଭବଟା ଆମ ଜୀବନ ଭିତରେ ଆସିଲା। ପୁଣି ଗୋଟେ ସମୟ ଥିଲା ଯେ ଘରଟା ଭାଙ୍ଗିକି ସମସ୍ତେ ଯିଏ ଯୁଆଡ଼େ ହେଇଯାଇଥିଲେ। ପୁଣି ଠାକୁରଙ୍କୁ ଧରି ପୁଣି ସହତ ହେଉଥିଲୁ। ଏଇଟା କେମିତି ହେଇପାରିଲା? ଅନେକ ପର୍ଯ୍ୟବେକ୍ଷଣ ଭିତରେ ଦେଇକି ବୁଝିଲି, ଜାଣିବାକୁ ପାଇଲି ମୋର ଅନୁଭବ ଭିତରେ ଦେଇକି ଯେ ଅନେକ ପୂଜା ଅର୍ଚ୍ଚନା ଆମେ ଜୀବନରେ କରିଛେ, ଠାକୁରଙ୍କୁ ଧରିଛେ, ଜଗନ୍ନାଥଙ୍କୁ ଅର୍ଚ୍ଚନା କରୁଥିଲେ, ରାମଚନ୍ଦ୍ର କୃଷ୍ଣ, ଅନେକ ଜିନିଷ ଆମେ କରିଥିଲା ପୂର୍ବରୁ। କିନ୍ତୁ ଠାକୁରଙ୍କୁ ଧରିଲା ପରେ ଏଇ ପରିବର୍ତ୍ତନଟା କାହିଁକି ଆସିଲା? ଗୋଟେ ପରିବାରଟା ସୁନ୍ଦର ହେଇ ଉଠିଲା। ଏଠି ଦୁଇଟା ଜିନିଷ ଗୋଟେ ଡିଫରେନ୍ସଟା ଆମେ ଫିଲ୍ କରିପାରିଲୁ। ଆମେ ସେତେବେଳେ ଠାକୁର କହିଲେ ଶ୍ରୀଚୈତନ୍ୟ ଦେବ ହରେ ରାମ ହରେ କୃଷ୍ଣ କହି କୀର୍ତ୍ତନ କରୁଥିଲେ ଏବଂ ଲୋକମାନେ ଯେତେବେଳେ କୃଷ୍ଣଙ୍କ ପ୍ରତି ଆକର୍ଷିତ ହେଉଥିଲେ ତାଙ୍କର ବାହ୍ୟିକ ରୂପ ପ୍ରତି, ସେତେବେଳେ ସିଏ ତାଙ୍କୁ ଓಂ ହିଂ କ୍ଲିଂ ମନ୍ତ୍ର ଦ୍ୱାରା ମନ୍ତ୍ରିତ କରେଇକି ତାଙ୍କୁ ସେ ସାଧନାରେ ସାଧିତ କରୁଥିଲେ। ତା ମାନେ ଏତେ ଦିନ ଧରିକି ଆମେ ଯେଉଁ ପୂଜା ଅର୍ଚ୍ଚନା କରୁଥିଲୁ ବା ଯାହା ବି କରୁଥିଲୁ, କେବଳ ଗୋଟେ ତାଙ୍କର ବାହ୍ୟିକ ରୂପ ପ୍ରତି ଆମର ଆକର୍ଷଣଟା ଥିଲା। ସେଇଥିପାଇଁ ଆମର ଜୀବନ ସେମିତି କିଛି ପରିବର୍ତ୍ତନ ନଥିଲା ବା ସେମିତି କିଛି ମନ୍ତ୍ର ଧରିକି ସାଧନା କରିନଥିଲୁ ଯାହା ଭିତରେ ଦେଖି ଗୋଟେ ଆତ୍ମିକ ପରିବର୍ତ୍ତନ ଆସିବ ବା ଚାରିତ୍ରିକ ପରିବର୍ତ୍ତନ ଆସିବ। ଯାହା ହଉ, ସେଇ ଯେ ବ୍ୟାକୁଳତା ଥିଲା ଜୀବନରେ, ସେ ଠାକୁରଙ୍କୁ ପାଇଲୁ। ଯେତେବେଳେ ଅବତାର ପୁରୁଷମାନେ ଆସନ୍ତି, ବିଭିନ୍ନ ମନ୍ତ୍ର ଧରିକି ଆସନ୍ତି, କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେଉଁ ମନ୍ତ୍ରଟା ନେଇଛନ୍ତି ବିବର୍ତ୍ତିତ ପୁରୁଷ, ସେଥିପାଇଁ ବିବର୍ତ୍ତିତ ମନ୍ତ୍ର ଧରିକି ଆସିଛନ୍ତି। ସେ ମନ୍ତ୍ର ମନନ କରିବା ଭିତରେ ଟିକେ ମାନସିକ ଜଗତରେ ବା ଚାରିତ୍ରିକ ଜଗତରେ କିଛି କିଛି ପରିବର୍ତ୍ତନ ଆସିବା ଆରମ୍ଭ ହେଲା। ତାପରେ ଆଉ ଗୋଟେ ଡିଫରେନ୍ସଟା ଦେଖିଲି, ଆଚାର୍ଯ୍ୟ ପରମ୍ପରା।
ଆମ ସାମ୍ନାରେ ଜଣେ ଜୀବନ୍ତ ଆଚାର୍ଯ୍ୟ ଦେବ ଅଛନ୍ତି। ତାଙ୍କୁ ଦେଖି, ତାଙ୍କର ସଙ୍ଗ ଲାଭ କରି, ତାଙ୍କର ସାନ୍ନିଧ୍ୟରେ ଆସିକି ବୁଝିହେଲା ଯେ ଜୀବନରେ ଏଇ ଚଳନୀରେ ଚାଲି ହେବ, ଏମିତି ରହିହେବ, ଏମିତି ଖାଇହେବ। ସେ ବି ତ ଗୋଟେ ପରିବାର ନେଇକି ଅଛନ୍ତି, ସେ ଏଇରକମ ଚଳିପାରୁଛନ୍ତି, ଆମେ ବି ଚଳିପାରିବା, ଏଇରକମ ହେଇପାରିବା। ଧୀରେ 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 ସେ ଚଳନୀରେ ଚେଷ୍ଟା କରି କରି ଟିକେ ଟିକେ ଜୀବନରେ ଆଣିକି ପୁଣି ଦେଖିଲେ ଜୀବନଟା ଏକ ସରସ ସୁନ୍ଦରମୟ ହେଇଉଠୁଛି। ତ ଦୁଇଟା ଡିଫରେନ୍ସ। ଆଗରୁ ବି ଅବତାର ପୁରୁଷମାନେ ଆସିଛନ୍ତି, ନାମଟା ଦେଇଛନ୍ତି, ଫରକଟା ଥିଲା ସେ ନାମଟା ସେଇ ସମୟ ଉପଯୋଗୀ ଥିଲା। ବର୍ତ୍ତମାନ ଠାକୁର ଆସିଲେ, ଏଇଟା ବିବର୍ତ୍ତିତ ନାମଟା ଦେଇଛନ୍ତି, ସବୁଠୁ ଶକ୍ତିଶାଳୀ। କାରଣ ବିବର୍ତ୍ତିତ ପୁରୁଷ ଯେତେବେଳେ ଆସନ୍ତି, ନାମଟା ଦିଅନ୍ତି, ସବୁ ନାମଟା ତା ଭିତରେ ଥାଏ। ପରବର୍ତ୍ତୀ ଆଉ ଦୁଇଟା ଡିଫରେନ୍ସଟା ହେଉଛି ଆଚାର୍ଯ୍ୟ ପରମ୍ପରା, ଯେଉଁଟାକି କେବେ ବି ଆଗରୁ ନଥିଲା। ଆଚାର୍ଯ୍ୟ ଦେବ ଆମ ସାମ୍ନାରେ ଅଛନ୍ତି। ତ ଆମେ ଦେଖିକି, ଶିଖିକି ଜାଣିବାର ସୁଯୋଗ ମିଳିଛି, ଜୀବନକୁ ନିୟନ୍ତ୍ରଣ କରିବାର, ଚରିତ୍ରକୁ ସୁଧାରି ନେବାର ଏକ ସୁଯୋଗ ମିଳିଛି। ମୁଁ କିଛି ଆଚାର୍ଯ୍ୟ ଦେବଙ୍କର ଘଟଣା କହୁଛି। ଆମେ ଆଚାର୍ଯ୍ୟଙ୍କର ସଙ୍ଗ କରୁ, କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମର ଚାରିତ୍ରିକ ଅଭ୍ୟାସଟା ଏଇଭଳିଆ ହେଇଛି, ଚଳନୀଟା ଏଇଭଳିଆ ହେଇଛି, ତ ଯାହା ସାମ୍ନାରେ ଯେମିତି ଗୋଟେ କଥା କହି ପକଉ, ମାନେ ହଠାତ୍ କିନା ଯେ ଭାଇ ଆଉ କାଲି କାହିଁକି ଆପଣ ଆସିଲେନି, କ'ଣ ଗୋଟେ ଫାଟକିନା ଗୋଟେ କଥାଟା କହିଦେଲି, ନାଇଁ ମୋର ସେ ଗାଡ଼ିଟା ଖରାପ ହେଇଗଲା, ଯାହାହେଲେ ଗୋଟେ ଆମର ତ ଅଭ୍ୟାସ ହେଇଛି, କ'ଣ ଗୋଟେ କହିଦେଇକି ତା କଥାଟାକୁ ଆଡ଼େଇ ଦେବା କଥା। ଏଇ ଯେଉଁ ଅଭ୍ୟାସଟା ହେଇଛି, ଏ ଅଭ୍ୟାସ ଯୋଗୁଁ ତ ସବୁ ଜାଗାରେ ଆମର କଥାର ସ୍ଲିପ୍ ଅଫ୍ ଟଙ୍ଗ ବୋଲି କିଛି ନାହିଁ। ଠାକୁର କହିଲେ ଏ ଅଭ୍ୟାସ ଯୋଗୁଁ ଆମେ କଥା ପାଟିରୁ ବାହାରିଯାଏ। ଏକଥା ପୂଜ୍ୟପାଦ ଦାଦା ନାଟମଣ୍ଡପରେ ବସିଛନ୍ତି, କିଛି କର୍ମୀ ଭାଇ ଆସିଛନ୍ତି। ଆଲୋଚନା କରୁ କରୁ କର୍ମୀ ଭାଇ ତିନି ଜଣଙ୍କୁ ପଚାରିଲେ, କହିଲେ ମୁଁ ଯେ ଆପଣମାନଙ୍କୁ ଗୋଟେ ଜିନିଷର ଦାୟିତ୍ୱ ଦେଇଥିଲି, କ'ଣ ହେଲା ସେ ବିଷୟରେ? ଫାଟକିନା କଥା ତ ଗୋଟେ କହିବାର ଅଭ୍ୟାସ ଅଛି ଆଡ଼ି ଦେବାର, ସେ ଗୋଟେ ବାହାନା କରିକି ଫାଟକିନା ଗୋଟେ କଥାଟି କହିଦେଲେ। ଶ୍ରୀ ଶ୍ରୀ ଦାଦା ଗମ୍ଭୀର ହେଇଗଲେ, କହିଲେ ଏଇ ଶୁଣୁন, আমি কবাই আপনাকে বলে না আমি ভগবান, আমি ବି কবাই বলে না আমি একটা মূর্খ মানুষ, তুমিই বলে আমাকে ভগবান, তুমিই আমাকে মূর্খ বলে সাব্যস্ত করে। ମୁଁ କେବେ କହିନି ମୁଁ ଭଗବାନ, କି ମୁଁ କେବେ କହିନି ମୁଁ ଗୋଟେ ମୂର୍ଖଟେ ବୋଲିକି। ତୁମେ ମୋତେ ଭଗବାନ ବୋଲି କହିଛ ଆଚାର୍ଯ୍ୟ, ତୁମେ ହିଁ ମୋତେ ମୂର୍ଖ ବୋଲି ସାବିତ କରୁଛ। ମାନେ ଆମେ କଥାରେ ଯାହା ଗୋଟେ ବାହାନା କହିଦେଉନି କି ଫାଟକିନା, ସେ ଗୋଟେ ବାହାନା କରି କହିଦେଲେ, ସେ ଜିନିଷ ସେ କରିନାହାନ୍ତି ସେ ଯେଉଁ କାମଟା, ସେଥିପାଇଁ ସେ କହିଲେ ବାଧ୍ୟ ହେଇକି ଯେ ମୋତେ ମୂର୍ଖ ବୋଲି ମାନେ। ପରମ ପୂଜ୍ୟପାଦ ଦାଦାଙ୍କର ଗୋଟେ ଘଟଣା କହୁଛି, ଭଲ ପାଇବାର ଯେ ଆମେ ଶିଖିବାଟା କ'ଣ ତାଙ୍କଠୁ। ଭଲ ପାଇବାର ଘନ ବିଗ୍ରହ ସେ ପ୍ରେମ ଦ୍ୱାରା, ଠାକୁର କହିଲେ ନାମ ପ୍ରେମ ଦ୍ୱାରା ମଣିଷକୁ କିଣି ହୁଏ ବା ମଣିଷର ଜୀବନ ମାନେ ମଣିଷ ମନଟାକୁ ନେଇ ହୁଏ ବୋଲିକି ଯେଉଁ ସେ କହିଛନ୍ତି, ଠାକୁର କହି ଯାଇଛନ୍ତି, ସେଇଟା ସେ ଆଚରଣ କରି ଦେଖାଉଛନ୍ତି। ଗୋଟେ ଦିନର ଘଟଣା, ପବିତ୍ର ଭାଇ କହୁଥିଲେ ରାଜେଶ ଭାଇଙ୍କୁ, ସେ ଆମ ଘରେ ଆଲୋଚନା କରୁଥିଲେ, ଆମର ସବୁ ଭକ୍ତ ଭାଇମାନେ ବୋଲିକି ଏଇଟା ଆଲୋଚନା ହେଇଛି ଆଗରୁ ବୋଧ ହୁଏ, ଜାଣିଥିବେ କିଛି ଗୁରୁ ଭାଇ। ତ ଶ୍ରୀ ଶ୍ରୀ ଦାଦା ବସିଛନ୍ତି, ଖାଉଛନ୍ତି, ଖାଇବା ସମୟ ହେଇଛି, ଖାଉଛନ୍ତି ତାଙ୍କ ଘରେ, ଏବଂ ତାଙ୍କରି ପରିବାରର ଗୋଟେ ଲୋକଟା ହଠାତ୍ କିନା ତାଙ୍କ ସାମ୍ନାରେ ଜୋତାଟା ପିନ୍ଧିକି ତା ସାମ୍ନାରେ ଦେଇକି ପଳେଇଲା। ସେତେବେଳେ ଶ୍ରୀ ଶ୍ରୀ ଦାଦା ଖାଉଛନ୍ତି, ତାଙ୍କ ପାଖରେ ତାଙ୍କ ପୁଅମାନେ ଅଛନ୍ତି। ତ ଜଣେ ପୁଅ କ୍ରୋଧିତ ହେଇକି କହିବାକୁ ଆରମ୍ଭ କରିଥାନ୍ତି, ଦାଦା ଠାରିଦେଲେ, ସେ ରହିଗଲା। ତଥାପି ଜଣେ ତାଙ୍କ ଭିତରୁ ଆଉ ଜଣେ କିଏ ପାଖାପାଖି ଲୋକ କହିଦେଲା, ତାଙ୍କ ପରିବାର ଲୋକ, ଏଇ ଆଚାର୍ଯ୍ୟ ଯେ ଖାଉଛନ୍ତି, ତୁ ଯେ ତାଙ୍କ ସାମ୍ନାରେ ଜୋତା ପିନ୍ଧିକି ପଳେଇଲୁ। ତତ୍କ୍ଷଣାତ୍ ସେଇ ତାଙ୍କରି ପରିବାର ଲୋକ ସେ କହିଲେ, ଏଇ ଆମେ ଠାକୁର ଛଡ଼ା କାହାକେ ମାନେ ନା। ଏହା କହିକି ସେ ଚାଲିଗଲେ। ଦାଦା ଥାଟ୍ କେଣ ତାଙ୍କୁ କହିଲେ ତ ଠାକୁର କେ ମାନେ, ତା ଦେହରେ କି ହେଲ, ମୋ ସାମ୍ନାରେ ପଳେଇଲା, କ'ଣ ହେଲା ସେଠୁ, ଠାକୁରଙ୍କୁ ତ ସେ ମାନୁଛି ନା। ଆଉ କିଛି କହିଲେନି, ସରିଗଲା ସେ କଥା। ଦେଖନ୍ତୁ ଆମ ଭିତରେ ରିଆକ୍ସନଟା କେମିତି ବାହାରେ। ଆମେ ହେଇଥିଲେ ବାଡ଼ିଆ ବାଡ଼ି, ପାଟିତୁଣ୍ଡ, ଧକ୍କା ମାରି ଦେଇଥାନ୍ତୁ, କେତେ କ'ଣ କରି ପକେଇଥାନ୍ତୁ। ଶ୍ରୀ ଶ୍ରୀ ଦାଦା କହିଲେ, ଏଇ ଠାକୁର ତ ମାନେ ନା, ତା ଦେହରେ କି ହେଲ, କିଛି ଆଉ କହିଲେନି। ଦେଖାଗଲା ସେ ପବିତ୍ର ଭାଇ କହୁଛନ୍ତି ଭଲ ପାଇବା, ତା ସହିତ ମିଶିକି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଏତେ ଯେ ଭଲ ପାଇବା ଦେଲେ, ସ୍ନେହ ଦେଲେ। ଦେଖାଗଲା 6 ମାସ ପରେ ପବିତ୍ର ଭାଇ କହିଲେ ମୁଁ ଯେତେବେଳେ ତାଙ୍କ ରୁମ୍କୁ ଯାଇଛି, ଦେଖୁଛି ସେଇ ବ୍ୟକ୍ତି ଜଣକ ପୂଜ୍ୟପାଦ ଦାଦାଙ୍କର ଗୋଡ଼ ମୋଡ଼ୁଛି। ଏଇଟା କେମିତି ସମ୍ଭବ ହେଲା? ଆମେମାନେ ହେଇଥିଲେ ଆମ ସହିତ ମିଶିବା ଭିତରେ ସେ ଲୋକଟାକୁ ଆମେ ଦୂରେଇ ଦେଇଥାନ୍ତୁନି, କିନ୍ତୁ ଶ୍ରୀ ଶ୍ରୀ ଦାଦା ଯେ ଜୀବନ୍ତ ଠାକୁରଙ୍କ ବିଧାନର ପ୍ରତୀକ, ସେ ଯେ ଭଲ ପାଇବା ଦେଇକି ମନ ପ୍ରେମ କିଣିବେ, ସେ ତାକୁ ଏମିତି ଭଲ ପାଇବା ଦେଇଛନ୍ତି, ସେ ଭୁଲିଗଲା, ତା ଭିତରେ ଯେଉଁ ଭାବନାଟା ଥିଲା କଟିଗଲା, ସେ ଶ୍ରୀ ଶ୍ରୀ ଦାଦାଙ୍କୁ ସେବା ଦେବା ଆରମ୍ଭ କଲା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର, ବର୍ତ୍ତମାନ ଯିଏ ଆଚାର୍ଯ୍ୟ, ତାଙ୍କର ଗୋଟେ ଘଟଣା କହିବି, କଥା ସାରିବି ଯେ ଏଇଟା 330ତମ ରୀତି କନଫରେନ୍ସରେ ଆଲୋଚନା ହେଇଛି, ସମସ୍ତେ ବି ଜାଣିଛନ୍ତି, ତଥାପି କହି ରଖୁଛି। ସାଧାରଣ ଗୁରୁ ଭାଇମାନେ ଆମେମାନେ ଅଛୁ, ଆମମାନଙ୍କୁ ଏଇଟା ଭଲ ଲାଗେ ଜାଣିବାଟା।
ପ୍ରଥମେ ଠାକୁରଙ୍କର ଗୋଟେ କଥାଟା କହି ରଖେ ଯେ କପଟି ଯେ ଧରା ପଡ଼ିବ ହିଁ ପଡ଼ିବ। ଶ୍ରୀ ଶ୍ରୀ ଠାକୁର କହିଲେ, ନିଜ ପାଖରେ ଧରା ନ ପଡ଼େ ହିଁ ଅନ୍ୟ ନିକଟରେ ମଧ୍ୟ ଶୀଘ୍ର ହିଁ ଧରା ପଡ଼େ। ଠାକୁର କହିଛନ୍ତି, ଉଷା ନିଶାରେ ମନ୍ତ୍ର ସାଧନ ମୂର୍ତ୍ତ କରାଏ ତ। ମୁଁ ଠାକୁରଙ୍କ ଦୀକ୍ଷା ଗ୍ରହଣ କରିଛି, କିନ୍ତୁ ଉଷା ନିଶାରେ ମନ୍ତ୍ର ସାଧନ କରେ ନା। କାହିଁକି କରେ ନା? କ'ଣ ପାଇଁ କରେ ନା? ନା, ମୋର ଠିକ୍ ଠିକ୍ ବିଶ୍ୱାସ ନାହିଁ ଠାକୁରଙ୍କ ଉପରେ। ଆଉ ଯେତେବେଳେ ତାଙ୍କ ପ୍ରତି ଅବିଶ୍ୱାସ, ସେତେବେଳେ ଅନ୍ୟ ସମସ୍ତଙ୍କ ପ୍ରତି ମଧ୍ୟ ଅବିଶ୍ୱାସ ଆସେ। ସେତିକି ବେଳେ ହିଁ କପଟତା ଆସି ସ୍ଥାନ ନିଏ ମୋ ଜୀବନରେ। କପଟ ବ୍ୟକ୍ତିର ଉନ୍ନତିର ଦ୍ୱାର ରୁଦ୍ଧ ହୁଏ ସେତେବେଳେ ଯେ ଯିଏ କପଟି ମନରେ ଭାବୁଥାଏ ଗୋଟାଏ, କରେ ଅନ୍ୟ ଗୋଟିଏ। ଯାହାର ମନମୁହ ଏକ, ଠାକୁର କହିଲେ, ଯାହାର ମନମୁହ ଏକ, ତାର ପଥ ପାଇଯିବାର ସମ୍ଭାବନା ଅନେକ ବେଶୀ। ସାଧୁ ସନ୍ତମାନଙ୍କ ନିକଟରେ ସର୍ବଦା ସତ୍ୟ କଥା କହିବାକୁ ହୁଏ, ଠାକୁର କହୁଛନ୍ତି। ତା ଫଳରେ ଯେ କି ଅମୂଲ୍ୟ ସମ୍ପଦ ଲାଭ କରିପାରୁ, ସେ କଥା କିଏ ବୁଝେ? ସାଧୁର ଯେଉଁ ଡେଫିନେସନ୍ କହିବାକୁ ଯାଇଛନ୍ତି, ସନ୍ଥର ଯେଉଁ ଡେଫିନେସନ୍ କହିବାକୁ ଯାଇଛନ୍ତି, ଆମେ ତ ସେତେ ସଙ୍ଗ ସାହାଯ୍ୟ କରିନେ, କିନ୍ତୁ ତାର ଡେଫିନେସନ୍ ଯାହା ମୁଁ ପଢ଼ିଛି, ତା ଭିତରେ ମୁଁ ଖୋଜି ପାଏ, ସେ ହିଁ କେବଳ ଆଚାର୍ଯ୍ୟଙ୍କ ଭିତରେ ମୁଁ ସେଇ ଜିନିଷଟିକୁ ଅନୁଭବ କରେ। ତା ମାନେ ଆମେ ଯେ ତାଙ୍କର ସଙ୍ଗ ଲାଭ କରୁ, ତାଙ୍କର ଯେ କଥାଟା ଯେ କେତେ ମୂଲ୍ୟବାନ, ତାହାକୁ ଯେ ଆମେ ଜୀବନରେ ଧରିକି ଚାଲୁ, ତାର ଫଳଟା ଆମେ କେତେ ଭାବରେ ପାଉ, ଆମେମାନେ ସମସ୍ତେ ଅନୁଭବ କରିଛେ, ଅଳ୍ପ ବହୁତ ନିବେଦନ ଆବେଦନ ଭିତରେ ଦେଇକି ଅନୁଭବ କରିଛେ। ସେଇ ଆଚାର୍ଯ୍ୟଙ୍କର କଥା କହୁଛି। ସେ ଯେ ଉଷା ନିଶାରେ ମନ୍ତ୍ର ସାଧନ କରନ୍ତି, ଚଲାଫୁଲରେ ବି ଜପ କରନ୍ତି, ସେ ଈଶ୍ୱରଙ୍କୁ ନେଇକି ସମ୍ପୂର୍ଣ୍ଣ ଭାବେ ପରିପୂର୍ଣ୍ଣ। ତାଙ୍କ ଜୀବନର କଥା ମୁଁ କହି ରଖୁଛି। ପରମ ପୂଜ୍ୟପାଦ, ତୁମେ ଅଛ କି ନା ପ୍ରଭୁ ମୋ ସହିତ ପ୍ରଶ୍ନ କରିକି ସେ ନିଜେ ହିଁ କନଫରେନ୍ସରେ କହୁଛନ୍ତି। ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ମୋର ନିଜର ଅନ୍ତର୍ଜଗତରେ ଗୋଟିଏ ଅନୁଭୂତିର କଥା ଆପଣମାନଙ୍କୁ ଜଣାଉଛି। କିଛି ଦିନ ଆଗର ଘଟଣା। ମୁଁ ସେତେବେଳେ ପୁରୀ ଯାଉଛି। ଭୁବନେଶ୍ୱର ଆସିଥିଲେ ପରମ ପୂଜ୍ୟପାଦ ଆଚାର୍ଯ୍ୟ, ଆପଣମାନେ ଜାଣିଛନ୍ତି କି ତା ପରଦିନ ସେ ପୁରୀ ଯାଇଥିଲେ 2 ଦିନ ପରେ। କିଛି ଦିନ ଆଗରେ ଘଟଣା, ମୁଁ ସେତେବେଳେ ପୁରୀ ଯାଉଛି। ହଠାତ୍ ଜଣଙ୍କର ଆଚରଣରେ ମୋର ମନରେ ଏକ ଅଭିଘାତ ସୃଷ୍ଟି କରିଲା, ଆଉ ସେଇ ଅଭିଘାତର ମୋର ମନ ଟଳିବାକୁ ଲାଗିଲା। ମନର କଷ୍ଟ ହେଉଥିଲା, ଖରାପ ବି ଲାଗୁଥିଲା। ଠାକୁରଙ୍କର ପୁରୀ ଆଗମନରେ ଶତବାର୍ଷିକ ଉତ୍ସବ ସମ୍ମୁଖରେ ହିଁ ଆମେ ଅନେକ ସମୟରେ ଅନେକ କଥା କହୁ, ତାଙ୍କୁ ଭାରି ବାଧେ। ସେଟା ଚିନ୍ତା କରିବା କଥା। ଯେମିତି ପୂଜ୍ୟପାଦ ଦାଦାଙ୍କୁ ସେ କହିଦେଲା, ସେ ଯେ ତାଙ୍କ ପରିବାର ଲୋକ ଗୋଟେ ଆଚରଣ କରିଗଲା, ସେଟା ତାଙ୍କୁ ବାଧିଲା। କିନ୍ତୁ ସେ ବିଶ୍ଳେଷଣ କରନ୍ତି, କେଉଁଠି ଦରକାର ପଡ଼ିଲା କହିଲେ ବି ଯେ ତମେ ମୋତେ ଭଗବାନ କହୁଛ, ତମେ ମୋତେ ହିଁ ମୂର୍ଖ ମନେ କରୁଛ, ମୁଁ ବି ତୁମକୁ କେବେ କହିନି ଭଗବାନ କି ମୂର୍ଖ, ମୋ ସହିତ ସେମିତି ଆବୁଲ ତାବୁଲ କଥା ହେବନି। ତାଙ୍କୁ ଆୱେର କରାଇଦେଲେ, ଯେଉଁଠି ଦରକାର ଥିଲା ଆୱେର କରେଇଲେ। ଯେଉଁଠି ଆଚାର୍ଯ୍ୟଙ୍କୁ ଭଲ ଲାଗିଲାନି, ସେଇଠି ସେ ପ୍ରେମ ଭଲ ପାଇବା ଦ୍ୱାରା ସେ ଲୋକର ମନ କିଣିଲେ। ତାପରେ ସେ ଲୋକଟି ତାଙ୍କୁ ସେବା ଦେଇଛି, ଠାକୁରଙ୍କୁ ଦେଇଛି। ଏଇ କଥା ଶ୍ରୀ ଶ୍ରୀ ଆଚାର୍ଯ୍ୟ କହୁଛନ୍ତି। ସେ ଏକ ଏଇ କଥା, ଠାକୁରଙ୍କ ପୁରୀ ଆଗମନ ଶତବାର୍ଷିକ ଉତ୍ସବ ସମ୍ମୁଖରେ ହିଁ ମୁଁ ସେଇ ଉତ୍ସବର ପ୍ରାଙ୍ଗଣ ପରିଦର୍ଶନରେ ବାହାରିଲି। ଗାଡ଼ିରେ ଯାଉଛି ଆଉ ମନେ ମନେ ଠାକୁରଙ୍କୁ କହୁଛି, ଠାକୁର, ମୋର ମନ ମଧ୍ୟରେ ତୁମେ କେତେ ଟିକେ ଅଛ ଯେ କାହାର ବି ଆଚରଣ ସେଠାରେ ପ୍ରବେଶ କରି ମୋତେ କଷ୍ଟ ଦେଲା। ସେ ଲୋକର କଥାଟା ମୋ ମନ ଭିତରକୁ ଆସି ମୋତେ କଷ୍ଟ ଦେଲା, ତାମାନେ ମୋର ସେଇ ଜାଗାରେ ଆଉ ଠାକୁର ନାହାନ୍ତି। ସେ ନିଜେ ଫିଲ୍ କରୁଛନ୍ତି ଆଚରଣ ସିଦ୍ଧ। ଦେଖନ୍ତୁ, କାହାର ବି ଆଚରଣ ସେଠାରେ ପ୍ରବେଶ କରି ମୋତେ କଷ୍ଟ ଦେଲା, ମୋର ସମସ୍ତ ମନ ଜଡ଼େଇ କେବଳ ତୁମେ ନାହଁ କାହିଁକି? ସେ ନିଜକୁ ନିଜେ ପ୍ରଶ୍ନ କରୁଛନ୍ତି। ସେ ଯେ ଲୋକଟା କଷ୍ଟ ଦେଲା ତା ଆଡ଼କୁ ତାଙ୍କର ନାହିଁ। ଆତ୍ମବିଶ୍ଳେଷଣ ଠାକୁର ଯେ କହିଛନ୍ତି ବାରମ୍ବାର, ବୁଝିଲେ ନାଇଁ? ସେ ନିଜକୁ ନିଜେ କଷ୍ଟ, କାହାର ବି ଆଚରଣ ସେଠାରେ ପ୍ରବେଶ କରି ମୋତେ କଷ୍ଟ ଦେଲା, ସେ କୋଶ୍ଚିନ୍ କରୁଛନ୍ତି ନିଜକୁ ନିଜେ। ମୋର ସମସ୍ତ ମନ ଜଡ଼େଇ କେବଳ ତୁମେ ନାହଁ କାହିଁକି? ମୋର କେଉଁଠି ଅଭାବ ଠାକୁର ଯେ ମୁଁ ତୁମକୁ ଦେଇ ମୋର ମନ ଜଡ଼େଇ ପାରିନି? ମୋର କେଉଁଠି ଫାଙ୍କଟା ରହିଗଲା? ମୁଁ କଣ୍ଟିନ୍ୟୁ ଆପଣ ଉଷା ନିଶାର ମନ୍ତ୍ର ସାଧନ, ଏଇଠି ଦେଖନ୍ତୁ ଆସିଗଲା ଉଷା ନିଶାର ମନ୍ତ୍ର ସାଧନ, ଚଲା ବେଲାରେ ଜପ। ଯଦି କଣ୍ଟିନ୍ୟୁ ନାମ ଆମ ଭିତରେ ଥାଏ, ତାହେଲେ ଆମେ କାହା ଦ୍ୱାରା ପ୍ରଭାବିତ ହଉନୁ, କାହାର କଥାରେ ମନଟା ଖରାପ ହୁଏ ନା। ସେ କଥା କହିଲେ ଆମମାନଙ୍କର ତ ହୁଏନି, ସେ ହିଁ କରୁଛନ୍ତି, ତାଙ୍କ ଦ୍ୱାରା ଆକର୍ଷିତ ହେଇକି ଯାହା ଯାହା ହୁଏ। ମୋର କେଉଁଠି ଅଭାବ ଠାକୁର ଯେ ମୁଁ ତୁମକୁ ଦେଇ ମୋର ମନ ଜଡ଼େଇ ପାରିନି, ମୋର ମନକୁ ପରିପୂର୍ଣ୍ଣ କରିଦେଇ ପାରିନି?
ତୁମକୁ ନେଇ ଯେ ଆଉ କାହାର ବି ଆଚରଣ ସେଠାରେ ପ୍ରବେଶ କରି ମୋର ମନ ମଧ୍ୟରେ ବିଚଳନ ତିଆରି କରିପାରେ? ସେ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁରଙ୍କ ପାଖରେ ବ୍ୟାକୁଳ ହେଇ ଜଣାଉଛନ୍ତି ଯେ ମୋର ମନ ଭିତରେ ଆଉ କାହାର ଆଚରଣଟା ମୋତେ ବିଚଳିତ କରି ପକେଇଲା, ଆପଣଙ୍କ ଦ୍ୱାରା ମୋ ମନ ପରିପୂର୍ଣ୍ଣ ନୁହଁ। ସେ ଯାଉଛନ୍ତି, ଗାଡ଼ିରେ ବସୁଛନ୍ତି, ମନଟା ଖରାପ ହେଇଛି, ଉତ୍ସବ ପରିବେଷଣ ମାନେ ଜାଗା ବୁଲିବାକୁ ଦେଖିବାକୁ ଯାଉଛନ୍ତି, ମନେ ମନେ ତାଙ୍କର ଏଇ ଭାବନା, ଅନ୍ତର ଜଗତରେ ଏଇ ଯେଉଁ ଭାବନାଟା ପରିବର୍ତ୍ତନ, ସେଇଥିପାଇଁ ସେ ଆଚାର୍ଯ୍ୟ ଦେବ। ତାହେଲେ ଏଠାରେ ହିଁ ନିଜର ଅନ୍ତର ଜଗତରେ ଆମମାନଙ୍କର ଚିରନ୍ତନ ପ୍ରଶ୍ନ, ତୁମେ ଅଛ କି ନା ପ୍ରଭୁ ମୋ ସହିତ? ମୋର ପରିବାର ମୋ ସହିତ ଅଛି? ପ୍ରଶ୍ନ, ମୋର ପରିବାର ମୋ ସହିତ ଅଛି ତ? ପ୍ରଶ୍ନ କରୁଛନ୍ତି ସେ ନିଜକୁ, ଜାଣେ ନା ଅଛି କି ନା। ମୋର ସନ୍ତାନ ଅଛି ସଙ୍ଗରେ, ମୁଁ ଜାଣେ ନା। ପିତାମାତା ଅଛନ୍ତି, ଜାଣେ ନା। ସମ୍ପତ୍ତି ଅଛି, ଜାଣେ ନା। ଜାଣିବାକୁ ଚାହିଁବି ନା, କାରଣ ବିପଦ ଯେତେବେଳେ ଚରମ ସୀମାରେ ପହଞ୍ଚେ, ଏକ ତୁମେ ଛଡ଼ା ଆଉ କେହି ନଥାଏ ମୋ ସାଙ୍ଗେ। ଏସବୁ ଜିନିଷ ଯେତେବେଳେ ଆମେ ଜୀବନରେ ବିପଦ ପାଉ, ଆମେ ସମସ୍ତଙ୍କର ଅନୁଭୂତି, ସେତେବେଳେ ଆମେ ବ୍ୟାକୁଳ ହେଇ ଠାକୁରଙ୍କୁ ହିଁ ଡାକୁ, ଆଉ କେହି ନଥାନ୍ତି ସେତେବେଳେ, ଆଉ କାହା କଥା ମନେ ପଡ଼େ ନା। ମୋର ଅନ୍ତର ଜାଣେ ସେହି ମୁହୂର୍ତ୍ତରେ ମୁଁ ସେତେବେଳେ ତୁମର ହିଁ ଡାକେ, ତୁମକୁ ହିଁ ଖୋଜେ। ଆଉ ଯଦି ତୁମକୁ ହିଁ ଖୋଜେ ଠାକୁର, ତାହେଲେ ଏଇ ସାମାଜିକ ଯାହା କିଛି ତାହା କାହିଁକି ମୋତେ ପ୍ରଭାବିତ କରିବ? ଯଦି ମୋର କାମ୍ୟ ହିଁ ଆପଣ, ମୋର ପାଇବାଟା ହିଁ ଆପଣ, ବିପଦ ଆପଦରେ ଆପଣ ହିଁ ମୋର ସହାୟକ ହେବେ, ତାହେଲେ ଏ ଛୋଟ ଛୋଟ କଥା ନେଇକି ମୁଁ ତାକୁ ସ୍ଥାନ ଦେବି, ଆପଣଙ୍କୁ କାହିଁକି ବାଗେଇ ଦେଲି? ମାନେ ଯେତେବେଳେ ମୁଁ ଗୋଟେ ଖରାପ ଜିନିଷଟାକୁ ସ୍ଥାନ ଦେଉଛି, ଠାକୁରଙ୍କୁ ଆଉ ଦୂରେଇ ଦେଲି ନା। ଠାକୁର ରହିଲେ ସେ ଜିନିଷ ଗୁଡ଼ିକ ମୋର କିଛି ମାନେ କ୍ରିୟା କରିବ ନାହିଁ। ଏ ସାମାଜିକ ଯାହା କିଛି ତାହା କାହିଁକି ମୋତେ ପ୍ରଭାବିତ କରେ? ମୁଁ ପ୍ରଭାବ ମୁକ୍ତ ଯଦି ହୁଏ, ତେବେ ମୁଁ ହିଁ ତୁମର। ଯଦି ଏଥିର ପ୍ରଭାବ ମୁକ୍ତ ହୁଏ, ତେବେ ମୁଁ ହେଉଛି ତୁମର। ତେବେ ତାଙ୍କର ଏଇ ଯେ ଆଲୋଚନାଟା ଆମମାନଙ୍କୁ ସେହି ବାଟକୁ ହିଁ ଦିଗ୍ଦର୍ଶନ କରୁଛି ବା ସେହି ଦିଗକୁ ହିଁ ପ୍ରେରଣା ଦେଉଛି। କାହାର କଥା, କାହାର ଚିନ୍ତାକୁ ନେଇକି ଆମେ ମନ ଖରାପ କରିବାନି, ଆମେ ଠାକୁରଙ୍କୁ ନେଇ ପରିପୂର୍ଣ୍ଣ ରହିବାକୁ ଚେଷ୍ଟା କରିବା। ତାର ଗୋଟାଏ ଉପାୟ, ଉଷା ନିଶାରେ ମନ୍ତ୍ର ସାଧନ, ଚଲାଫିଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା। ତ ଉଷା ନିଶାରେ ମନ୍ତ୍ର ସାଧନ କରିବାଟା ଚେଷ୍ଟା କରିବା। ମୁଁ ପାରୁନାହିଁ, କହି ରଖୁଛି ଆପଣଙ୍କୁ, ସକାଳ ବେଳା କରେ, ସନ୍ଧ୍ୟାବେଳେ କରିପାରେ ନା, କେବେ ହୁଏତ ବସେ, କେବେ ବସିପାରେ ନା, କିନ୍ତୁ ଚେଷ୍ଟାରେ ଅଛି। ମୁଁ ଯେ କହୁଛି କରୁଛି ସେ କଥା କହୁନି, ସେଥିପାଇଁ ଓପନଲି କହୁଛି। ତ ଏଇ ଆଲୋଚନା ଭିତରେ ଦେଇକି ଏଇ ଯେ କଥାଟା ଶୁଣିଲି ଯେ ଠାକୁର କହିଲେ କପଟତା, ମୁଁ ଯଦି କହୁଛି ଉଷା ନିଶାରେ ମନ୍ତ୍ର ସାଧନ କରୁନାହିଁ, ତାହେଲେ କପଟତା ହିଁ ଆସୁଛି, ମୋର ବିଶ୍ୱାସ ଠିକ୍ ଠିକ୍ ଆସେନି, ତାର ପରିଣାମ ବି ମୋ ଜୀବନରେ ଆସିବ। ତେବେ ଏଇ ଜିନିଷଟା ମୋତେ ପ୍ରେରଣା ଦେଲା, ପୁଣି ମୁଁ ଚେଷ୍ଟା କରିବି ଉଷା ନିଶାରେ ବସିବା ପାଇଁ, ଚଲାବୁଲାରେ ନାମ ଜପ କରିବା ପାଇଁ। ଆଉ ଯେତେ ଭାବରେ ନାମ ଜପ କରିବି, କୌଣସି ଦୁଶ୍ଚିନ୍ତା, କୌଣସି ଖରାପ ବ୍ୟବହାର ମୋ ମନ ଭିତରେ କ୍ରିୟା କରିବ ନାହିଁ। ସେତେବେଳେ ହିଁ ମୁଁ ସେଇଟା ଉର୍ଦ୍ଧ୍ୱକୁ ଯିବି ଆଉ ପାଇବାର ପଥ ଉନ୍ମୁକ୍ତ ହେବ ବୋଲି ଠାକୁର କହିଲେ। ଜୟଗୁରୁ।